ଡରିବାର କଣ ଅଛି? ତମ ପଛରେ ଆମେ ଅଛୁ।
ଆଲୋ ସଖୀ।
ହଁ।
ସେଇ ନଟକୁଟିଆ।
ଆଚ୍ଛା।
ସେଇ ନନ୍ଦକାହ୍ନା। ସେଇ ଘନକାଲିଆ। ସେଇ କଲା କହ୍ନେଇ।
ସଖୀ, କଣ ତମର କରିଥିଲା କି?
ସଖୀ। ଯାହା କରୁଛି କହି ହଉନି କି ସହି ହଉନି।
ହଁ ଲୋ ସଖୀ, କଣ ହେଇଛି ଦେଖି କହିଦେଲ ମନ ଖୋଲିକି।
ତାହେଲେ କହିବା।
ହଁ।
ଏ ନଟରାସିଆ ମତେ ମାରିଦେଲା ରେ, ସଖୀ ସାରିଦେଲା। ଏ ସଖୀ, କଣ କଲା ତୁମେ ଜାଣିଛ? ଏ ମାନ ମହତ ମୋର ସବୁ ନେଲା ରେ, ସଖୀ ସାରିଦେଲା। ହଁ ସଖୀ, ତୁମେ ତ ସ୍ନାନ କରିକି ଆଗରେ ପଳେଇ ଆସୁଛ। ସେଇ ନଟକୁଟିଆ ଯାହା କଲା, ତାହେଲେ ଟିକେ କହୁଛି ଶୁଣ। ନଟରାସିଆ ମତେ ମାରିଦେଲା ରେ, ସଖୀ ସାରିଦେଲା। ନଟରାସିଆ ମତେ ମାରିଦେଲା ରେ, ସଖୀ ସାରିଦେଲା। ମାନ ମହତ ମୋର ସବୁ ନେଲା ରେ, ସଖୀ ମାରିଦେଲା। ମାନ ମହତ ମୋର ସବୁ ନେଲା ରେ, ସଖୀ ସାରିଦେଲା। ବଇଛି ସ୍ୱର୍ଣ୍ଣ, କିଣି ନିଏ ମନ, ବଇଛି ସ୍ୱର୍ଣ୍ଣ, କିଣି ନିଏ ମନ, ବଇଛି ସ୍ୱର୍ଣ୍ଣ, କିଣି ନିଏ ମନ, ବଇଛି ସ୍ୱର୍ଣ୍ଣ, କିଣି ନିଏ ମନ। କି କଲା, କି କଲା ସଖୀ, କି କଲା? ଏ ସଖୀ, କଣ କଲା ସଖୀ? ତୁମେ ଜାଣିନ କଣ କଲା? ମାରିଦେଲା ଗୋ ସଖୀ। ଆଲୋ ସଖୀ, ଏ ଗୋପରେ ଯେତେ ସବୁ ସଖୀ ମାନେ ଅଛନ୍ତି, କାହା ଲାଗି ବାଇଆଣୀ ତୁମେ ଜାଣିଛ ସଖୀ? କେବଳ ତାରି ଲାଗି।
ହଁ ଲୋ ସଖୀ, କହ୍ନେଇ, କହ୍ନେଇ ସଖୀ, କହ୍ନେଇ ଲାଗି ଦୋଳିଲୋ।
ହଁ।
ହଁ।
ସଖୀ, ସେ କି ବଇଁଶୀ ବାଜୁଛି କି କିମିଆ କରୁଛି ସଖୀ ମାନଙ୍କୁ କେଜାଣି। ସଖୀ, ଗୋପେ ଗୋପାଳୁଣି ତା ଲାଗି ବାୟାଣୀ, ଗୋପେ ଗୋପାଳୁଣି ତା ଲାଗି ବାୟାଣୀ, ଏ ଗୋପେ ଗୋପାଳୁଣି ତା ଲାଗି ବାୟାଣୀ, ଗୋପେ ଗୋପାଳୁଣି ତା ଲାଗି ବାୟାଣୀ, ଏ ଝୁରି ଝୁରି ପରା ଗୋପରେ ମାଲେଣି, ଝୁରି ଝୁରି ପରା ଗୋପରେ ମାଲେଣି, ଏ ଝୁରି ଝୁରି ପରା ଗୋପରେ ମାଲେଣି, ଝୁରି ଝୁରି ପରା ଗୋପରେ ମାଲେଣି। ନନ୍ଦର ପିଲା ଯଶୋଦାର ଗେହ୍ଲା, ଏ ନନ୍ଦର ପିଲା ଯଶୋଦାର ଗେହ୍ଲା, ସେ ନନ୍ଦର ପିଲା ଏ ଯଶୋଦାର ଗେହ୍ଲା, ସେ ନନ୍ଦର ପିଲା ଯଶୋଦାର ଗେହ୍ଲା। କି କଲା, କି କଲା ସଖୀ, କି କଲା?
ଏ ସଖୀ, କଣ କଲା?
ମାରିଦେଲା ଗୋ। ଆଲୋ ସଖୀ, ଆଉ କଣ କରିଥିଲା ତୁମେ ଜାଣିଛ?
ସଖୀ, କହିଲା କଣ କରିଥିଲା?
ସଖୀ, ଦିନେ କାଖରେ କଳସୀ ଧରି ପାଣି ଆଣିବାକୁ ଯାଇଥିଲି।
ସଖୀ, କଣ କଳା?
ସଖୀ, ସେଇ ନଟକୁଟିଆ କଣ କଲା ଟିକେ ଲକ୍ଷ୍ୟ କର ସଖୀ ଲୋ। ସଖୀ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ। ଏ ଦିନେ ଗଲି ସଖୀ ପାଣି ଆଣିବାକୁ, ଦିନେ ଗଲି ସଖୀ ପାଣି ଆଣିବାକୁ, ଏ ଦିନେ ଗଲି ସଖୀ ପାଣି ଆଣିବାକୁ,
ହଁ।
ବାଟରେ ଘାଟରେ ଜଗି ଏମିତି ହଟ ହଟ ସିଏ କରୁଛି।
ହଉ ସଖୀ।
ହଁ।
ତାହେଲେ ଆମେ ସ୍ନାନ କରି ଯିବା ନା ଆଉ।
ସଖୀ।
ହଁ।
ତାହେଲେ ତୁମେ କହୁଛ ସ୍ନାନ କରିବାକୁ ଯିବା, ତାହେଲେ ଆଜି କିପରି ଯିବା ତୁମେ ଜାଣିଛ?
ସଖୀ।
ହଁ।
ଟିକେ ପଡି ଉଠିକି ଯିବା।
ତାହେଲେ ପଡି ଉଠିକି ଯିବ। ସଖୀଟି ମନ ବଳେଇଛନ୍ତି ପଡି ଉଠିକି ଯିବେ ବୋଲି।
ସଖୀ।
ହଁ।
ତମେ ଜାଣିନ, ଏ ଯୋଉ ଟାୱାର ଖୁଣ୍ଟି ହେଇଛି, ଏପଟେ କିଭଳି ଖଣ୍ଡି ଥିଲା।
ହଁ।
ସାପର ବେକ କାଟି ଯୋଉ ସ୍ରୋତ ହୁଏ।
ସଖୀ।
ହଁ।
ତାହେଲେ ସେଇଆଡେ ସ୍ନାନ କରିବାକୁ ଯିବ। ଏ ସଖୀ, ତାହେଲେ ସଖୀଟି ମନ ବଳେଇଛନ୍ତି ସ୍ନାନ କରିଯିବେ ପଡି ଉଠିକି। ବଳା